ବାଂଲାଦେଶକୁ ପୁଣି ଧୂଳି ଚଟାଇଲା ଭାରତ। ଭାରତର ଅଗ୍ନିବର୍ଷୀ ଫାଷ୍ଟ ବୋଲିଂ ଆଗରେ ତିଷ୍ଠି ପାରିଲେନି ବାଂଲା ବ୍ୟାଟ୍ସମ୍ୟାନ୍। ପ୍ରଥମ ଟେଷ୍ଟ ଭଳି ଆଜି ଦ୍ୱିତୀୟ ମ୍ୟାଚ୍ରେ ବି ଅଢ଼େଇ ଦିନରେ ଲଢ଼େଇ ଶେଷ କରି ସିରିଜ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଟିମ୍ ମାତ୍ର 195 ରନ୍ କରିପାରିଥିଲା। ଏହି ଇନିଂସରେ ଉମେଶ ଯାଦବ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମାଙ୍କୁ ମିଳିଛି ଚାରିଟି ୱିକେଟ୍। ପ୍ରଥମ ଇନିଂସରେ ବାଂଲାଦେଶ ମାତ୍ର 106 ରନ୍ରେ ପାଭିଲିୟନ ଫେରିଥିଲା। ଇଶାନ୍ତ ଶର୍ମା ପାଞ୍ଚଟି ଓ ଉମେଶ ଯାଦବ ତିନିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ସ୍ପିନର ଗୋଟିଏ ବି ୱିକେଟ୍ ନେଇପାରିନାହାନ୍ତି। ବିରାଟ କୋହଲିଙ୍କ 136 ରନ୍ର ଶତକୀୟ ସ୍କୋର ବଳରେ ବାଂଲାଦେଶକୁ ଏକ ଇନିଂସ ଓ 46 ରନ୍ରେ ପରାସ୍ତ କରିଛି ବିରାଟ ବାହିନୀ।
They gained more experience. Now they are bowling well together, which took a lot of time to figure out their own fitness routines and everything. Now they take ownership of their own preparation, their own fitness, and communication is very clear. And I think that shift of mindset has helped our bowlers pick up wickets on pitches that feel dead to other teams.
Cricketer Mecca କୁହାଯାଉଥିବା କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତ ସ୍ଥାପନ କରିଛି ନୂଆ କୀର୍ତ୍ତିମାନ। ପ୍ରଥମ ପିଙ୍କ ବଲ୍ ମ୍ୟାଚ୍ରେ ଏହି ବିଜୟ ସହ ଲଗାତାର 12ଟି ଟେଷ୍ଟ ସିରିଜ୍ ବିଜୟ ହାସଲ କରିବାର ଗୌରବ ହାସଲ କରିଛି ଟିମ୍ ଇଣ୍ଡିଆ। ସେହିପରି ଏହା ହେଉଛି ଟିମ୍ ଇଣ୍ଡିଆର ଲଗାତାର ସପ୍ତମ ଟେଷ୍ଟ ବିଜୟ। କେବଳ ଏତିକି ନୁହେଁ, ଲଗାତାର ଚତୁର୍ଥ ଥର ପାଇଁ ପ୍ରତିପକ୍ଷ ବିରୋଧରେ ଇନିଂସ ବିଜୟ ହାସଲ କରିବାର ରେକର୍ଡ ମଧ୍ୟ କରିଛି ବିରାଟ ଆଣ୍ଡ କୋ।
I think it's in everyone. If you don't have hunger, you can't reach this level. The challenge is when you perform at this level, can you keep the hunger going?
Eden ମ୍ୟାଚ୍ରେ ନଅଟି ୱିକେଟ୍ ନେଇଥିବା Ishant Sharma man of the match ସହିତ ପ୍ଲେୟାର ଅଫ୍ the series ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।